ଏଟା ଶୁଖିନି।
ଧର, ଆଉ ଧର, ଧର।
ଜୁରଜୁରିଆ ତଳେ।
କାହିଁକି ବା ବାଳୁକୁ ଆଇଛ? ହଉ ହଉ ହଉ, ଲଗାଅ।
ରେଡି।
ଲଗାଅ, ଧର। Happy Diwali. Ready. ଲଗାଉଛ। ସେ ଲୋକ ତାକୁ ଭୟ ଲାଗୁଛି, ସେ କଣ ଲଗେଇବ? ମୁଁ ତ ଲଗଉନି। ବାଣ ସାହସ ନଷ୍ଟ। ଲଗା।
ଇଏମଆଇ ଦେଲେ ଗାଡ଼ିଟା କେମିତି ନବ?
ସେ ସାହସ ଯାହାର ଅଛି ଲଗା, ତାର ସାହସ ନାହିଁ ବେକାରଟାରେ। ଆଉ ଅଛି କଣ ରେ? ଲଗା। ଲଗା।
ଦିୱାଲି ତ ଆପଣ ବାଣ ଫୁଟେଇ ସାରିଲେଣି।
ଆଜି ଭାରତ ବର୍ଷ ପାଇଁ, ପୃଥିବୀ ପାଇଁ ଗୋଟେ ଆନନ୍ଦର ଦିନ। ମା କାଳୀ ମର୍ତ୍ତ୍ୟକୁ ଆସି ପୂଜା ଖାଉଛନ୍ତି। ପ୍ରଥମେ ଆସିଲେ ଗଣେଶ, ପୂଜା ଖାଇଲେ, ଆଶୀର୍ବାଦ ଦେଇ ଗଲେ। ଲକ୍ଷ୍ମୀ ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇ ଗଲେ। ଦୁର୍ଗା ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇ ଗଲେ। ବିଶ୍ୱକର୍ମା ଆସିଲେ, ପୂଜା ଖାଇ ଗଲେ। ଆଜି କାଳୀ ଆବିର୍ଭାବ ଏବଂ ୟା ପରେ ଆସିବେ ସ୍ୱୟଂ କାର୍ତ୍ତିକ। ଏ 3 ମାସ ହେଉଛି ଭାରତବର୍ଷର ହିନ୍ଦୁମାନଙ୍କର, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଆନନ୍ଦର ପର୍ବ। ଆଜି ଦିନଟି ଆନନ୍ଦ ଉଲ୍ଲାସରେ ଚାରିଆଡ଼େ ପୂଜା ଅର୍ଚ୍ଚନା ହୁଏ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ପିତୃପୁରୁଷଙ୍କୁ ଆଶୀର୍ବାଦ ଭିକ୍ଷା କରାଯାଏ। ଦେବାଦେବୀ ମନ୍ଦିରରେ ପୂଜା ହୁଏ, ଚାରିଆଡ଼େ ପିଣ୍ଡ ପ୍ରଦାନ କରାଯାଏ ଏବଂ ଭାତୃଭାବ ସୃଷ୍ଟି ହୁଏ। ଭଲ ଖାଦ୍ୟ ଖାଇବା, ନୂତନ ବସ୍ତ୍ର ପିନ୍ଧିବା, ଭାଇଚାରିଆ ସୃଷ୍ଟି କରିବା, ଏ ହେଉଛି ଭାରତୀୟ ଓଡ଼ିଶା ଜନସାଧାରଣଙ୍କର ଏ ହେଉଛି ମହାକାଳୀ ପୂଜାର ଆଦର୍ଶ। ସେଇ ଆଦର୍ଶକୁ ଗ୍ରହଣ କରି ଆମେ ଚାହୁଁଛୁ, ହେ ମା କାଳୀ, ହେ ମା ଦୁର୍ଗା, ହେ ମା ଲକ୍ଷ୍ମୀ, ହେ ଗଣେଶ, ହେ ବିଶ୍ୱକର୍ମା, ହେ କାର୍ତ୍ତିକ, ଆପଣମାନେ ଆସି ସ୍ୱର୍ଗରୁ ପୂଜା ଖାଇ ଭାରତ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆଶୀର୍ବାଦ ଦେଇ ଯାଇଛନ୍ତି। ଆସନ୍ତା ବର୍ଷ ଇଏ ହାପି ଦିୱାଲି, ସମସ୍ତଙ୍କର ମଙ୍ଗଳ ହଉ, ଭାତୃଭାବ ସୃଷ୍ଟି ହଉ, ଚାଷ ଭଲ ହଉ, ବେପାର ଭଲ ହଉ, ଛାତ୍ରଛାତ୍ରୀ ଭଲ ପଢ଼ନ୍ତୁ, ରାଜ୍ୟର ଏବଂ ଦେଶର ବିକାଶ ହଉ, ମାଙ୍କ ପାଖେ ପ୍ରାର୍ଥନା।